ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତା ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ସେ ପୀଠ ନା ତାର ଉଦୟବଟ। ମାଳିକା ବର୍ଣ୍ଣିତ ସେ ପୀଠ ନା ତାର ଉଦୟବଟ। କାହିଁକି ମାଳିକାରେ ସେ ଉଦୟବଟ ନା ବର୍ଣ୍ଣନା ହେଇଅଛି? କ'ଣ ପାଇଁ ବର୍ଣ୍ଣନା ହେଇଅଛି? ଯାହାକୁ ମହାପୁରୁଷ ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ଥ ମହାତ୍ମା ହରିଦାସ, ତାଙ୍କର ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ ମାଳିକାର ନାମ ହେଲା କଳି ଚଉତିଶା। ଏ କଳି ଚଉତିଶାରେ କହିଲେ କ'ଣ ନା, ଉଦୟ ବଟ ପାରୋସାରେ ଲୀଳା ଉଦୟ ହେବ, ଅନହତ ଧ୍ୱନି ଶବଦେ ତିନି ପୁର କମ୍ପିବ।
ଅନହତ ଧ୍ୱନି
ଶବଦେ ତିନି ପୁର
ଶୋଭିବ।
ଅନହତ ଧ୍ୱନି
ଶବଦେ ପୁର କମ୍ପିବ।
ତିନି ହରିଦାସ ମହାପୁରୁଷ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ ମାଳିକାର ନାମ ହେଲା କଳି ଚଉତିଶା। କହିଲେ, ହେ ମୈତ୍ରେ, ଉଦୟ ପଟ ପାରୁସରେ ଲୀଳା ଉଦୟ ହେବ। ଦିନେ ଏଇ ଉଦୟ ବଟ ପାରୁସରେ ପ୍ରଭୁଙ୍କର ଲୀଳା ଉଦୟ ହେବ। ଇଏ ଦିନେ ଶ୍ରୀକ୍ଷେତ୍ର ହେବ ବୋଲି ଇ ମଧ୍ୟ ମାଳିକାରେ ପ୍ରମାଣ ଅଛି। ଧ୍ୟାନ ଦେବେ ଏ କଥା ଉପରେ। ଇଏ ଦିନେ ଏଇ ଉଦୟବଟ ଶ୍ରୀକ୍ଷେତ୍ରରେ ପରିଣତ ହେବ ବୋଲି ଇଏ କଥା ମାଳିକାରେ ମହାପୁରୁଷମାନେ ପଞ୍ଚସଖାମାନେ ଆଲୋଚନା କରିଛନ୍ତି। ତେଣୁ ସେ ଉଦୟବଟ କ'ଣ ପାଇଁ ପ୍ରସିଦ୍ଧ, କାହିଁକି ମାଳିକାରେ ସେ ଉଦୟବଟ ନାଁ ଅଛି, ଆଜି ମାଳିକା ବଚନରେ ଆମେ ଏଇ ବିଷୟ ଆଲୋଚନା କରିବା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ବଟ କହିଲେ କ'ଣ ନା ଆଶ୍ରୟ। ବଟ ମାନେ ଆଶ୍ରୟ। ଆଶ୍ରୟ କିଏ ଆଶ୍ରୟ ନିଅନ୍ତି ବଟରେ? ନା କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ର ସ୍ୟ ପୁଟେ ଶୟନಂ ବାଳ ମୁକୁନ୍ଦଂ ମନସା ସ୍ମରାମି।
ବାଳ ମୁକୁନ୍ଦಂ ମନସା ସ୍ମରାମି, ବାଳ ମୁକୁନ୍ଦಂ ମନସା ସ୍ମରାମି।
କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ। ଏ ସଂସାର ଯେତେବେଳେ ପ୍ରଳୟ ଜଳରେ ବୁଡ଼ିଯାଏ, ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନେ, ସେତେବେଳେ ପ୍ରଭୁ କ'ଣ କରନ୍ତି? ଭଗବାନ ବିଷ୍ଣୁ କ'ଣ କରନ୍ତି ନା ଏଇ ବଟପତ୍ରରେ ପ୍ରଳୟ ଜଳରେ ଛୋଟିଆ ଶିଶୁର ରୂପ ହେଇ ନିଜର ବୃଦ୍ଧା ପାଦର ବୃଦ୍ଧାଙ୍ଗୁଳିକୁ ପାଟିରେ ପୂରାଇ ଆନନ୍ଦରେ ଭାସୁଥାନ୍ତି। କରାର ବିନ୍ଦେ ନ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ।
ବଟସ୍ୟ ପତ୍ର ସପୁଟି ଶୟନମ ବାଳ ମୁକୁନ୍ଦଂ ମନସା ସ୍ମରାମି। ବାଳ ମୁକୁନ୍ଦ ରୂପରେ ପ୍ରଭୁ ଭାସୁଥାନ୍ତି, ପ୍ରଳୟ ଜଳରେ ଆଶ୍ରୟ ନିଅନ୍ତି। ତେଣୁ ବଟ କହିଲେ ଆଶ୍ରୟ। ଭଗବାନ ବିଷ୍ଣୁ ପ୍ରଳୟ ସମୟରେ ଯାହାର ପତ୍ରରେ ଆଶ୍ରୟ ନିଅନ୍ତି, ତାର ନାମ ହେଉଛି ବଟପତ୍ର। ସଂସାରରେ କେତୋଟି ରହିଛି ଏଭଳି? 21ଟି ବଟବୃକ୍ଷ ରହିଛି। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମାଳିକା ପ୍ରମାଣ ଅନୁସାରେ ଏ ସଂସାରରେ 21ଟି ବଟବୃକ୍ଷ ରହିଛି। ଅନେକ କେହି କେହି ଦ୍ୱାଦଶ ବଟ ମଧ୍ୟ କହନ୍ତି। କିନ୍ତୁ ଏଇ 21 ବା ଦ୍ୱାଦଶ ବଟ ଭିତରୁ ଉଦୟ ବଟ ହେଉଛି ଅନ୍ୟତମ। କାହିଁକି ଏହାର ନାମ ଉଦୟ ବଟ ହେଲା? ଦେଲା କି ସୂର୍ଯ୍ୟଙ୍କର ପ୍ରଥମ କିରଣ, ସୂର୍ଯ୍ୟ ଉଦୟ ହେଲା ବେଳେ ତାଙ୍କର ପ୍ରଥମ କିରଣ ଏ ବୃକ୍ଷ ଉପରେ, ବଟ ବୃକ୍ଷ ଉପରେ ପଡ଼େ ବୋଲି ସେଇଥିପାଇଁ ଏହାର ନାମ ରହିଛି ଉଦୟ ବଟ। ନାମ ପ୍ରଚାରିତ ହେଇଛି ଲୋକ ମୁଖରେ ଉଦୟ ବଟ। ସୂର୍ଯ୍ୟ ଉଦୟ ବେଳେ ତାଙ୍କର ପ୍ରଥମ କିରଣ ଏଇ ବୃକ୍ଷ ଉପରେ ପଡ଼େ ବୋଲି ୟାର ନାମ ହେଉଛି ଉଦୟ ବଟ। ଉଦୟ ବଟର ନାମକରଣ ଯଥାର୍ଥତା ହେଉଛି ଏଇଆ। ଏଠି ଥିଲେ କିଏ? କାହାଙ୍କର ଇଏ ହେଉଛି ସାଧନା ପୀଠ? ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ସେ ସାଧକ ହେଉଛନ୍ତି କିଏ ନା ରାଜୀବ ଲୋଚନ ଦାସ, ରାଜ ସନ୍ଥ ମହାତ୍ମା ବ୍ରହ୍ମ ଅବଧୂତାଚାରୀ, ଯିଏକି ରାଜୀବ ଲୋଚନ ଦାସ। ଜ୍ଞାନୀ ଗୁଣୀମଣ୍ଡଳୀ, ଏଠାରେ ହେଉଛନ୍ତି ବାବାଜୀ ଭାବରେ ଥିଲେ ସନ୍ଥ ମହାତ୍ମା, ବୁଝିଲେ? ଯାହାଙ୍କର ଯିଏ ହେଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ହେଉଛନ୍ତି ସେବକ ଅତି ବଡ଼ି ଜଗନ୍ନାଥ ଦାସ, ଲେଖିଥିଲେ ଶ୍ରୀମଦ ଭାଗବତ ମହାପୁରାଣ। ସେ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଅଷ୍ଟମ ଜନ୍ମ ବୋଲି କେହି କେହି ଏ କଥା କୁହନ୍ତି। ଇଏ ତାଙ୍କର ଉଦୟ ରାଜୀବ ଲୋଚନ ଦାସ ହେଉଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ, ଲେଖିଥିଲେ ଶ୍ରୀମଦ ଭାଗବତ ମହାପୁରାଣ ଏବଂ ତାଙ୍କର ଇଏ ହେଉଛି ଅଷ୍ଟମ ଜନ୍ମ ବୋଲି କହନ୍ତି। ତ ସେଇଥିପାଇଁ ତ ଅତି ବଡ଼ି ଜଗନ୍ନାଥ ଦାସ ତିନୋଟି ଭାଗବତ ରଚନା କରିଥିଲେ। କ'ଣ କ'ଣ? ଭାଗବତ, ଶୈବାଗମ ଭାଗବତ ଏବଂ ଶୂନ୍ୟ ଭାଗବତ। ଯେତେବେଳେ ରାଜୀବ ଲୋଚନ ଦାସ ଜାଣିଲେ ମୋର ପୂର୍ବ ଜନ୍ମ, ମୁଁ ହେଉଛି ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ମୁଁ ହେଉଛି ଏକ ଜନ୍ମ, ତେଣୁ ସେଇଥିପାଇଁ ସିଏ ମଧ୍ୟ ଲେଖିଲେ ତିନୋଟି ଭାଗବତ, ଅସ୍କନ୍ଦ, ମସ୍କନ୍ଦ ଏବଂ ଉଦୟ ସ୍କନ୍ଦ। ଏ ତିନୋଟି ଭାଗବତ ସେ ମଧ୍ୟ ରଚନା କଲେ। ଯେଉଁ ଉଦୟ ବଟ ନାମ ଅନୁସାରେ ଇଏ ୟାର ନାମ ହେଇଛି ଉଦୟ ବଟ। ଏ ଉଦୟ ସ୍କନ୍ଦ ନାମ ଅନୁସାରେ ଆର ନାମ, ଏ ଉଦୟ ବଟ ନାମ ଅନୁସାରେ ଲେଖିଲେ ଉଦୟ ସ୍କନ୍ଦ। ଇଏ ରାଜୀବ ଲୋଚନ ଦାସଙ୍କର ଜନ୍ମ ହେଉଛି କେଉଁଠି ନା ଇଏ ଜନ୍ମ ହେଇଥିଲେ ରଙ୍ଗିଆଗଡ଼ରେ, ପାରାଦୀପ ଅଞ୍ଚଳରେ, କୁଜଙ୍ଗ ଅଞ୍ଚଳରେ ରଙ୍ଗିଆଗଡ଼। ସେ ରଙ୍ଗିଆଗଡ଼ରେ ତାଙ୍କର ଜନ୍ମସ୍ଥାନ ଥିଲା। ଜନ୍ମରୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ସେବକ, ସିଏ ଅନନ୍ୟ ଭଗତ ଭାବରେ ଲୋକମୁଖରେ ସେ ଲୋକମାନେ ତାଙ୍କୁ ଜାଣୁଥିଲେ, ଲୋକମୁଖରେ ପ୍ରଚାରିତ ହେଇଥିଲା ଏ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ହେଇଥିବେ। ନହେଲେ ଏଭଳି ଜନ୍ମ ବେଳଠାରୁ, ଛୋଟ ବେଳଠାରୁ, 15-16 ବର୍ଷରୁ ସବୁବେଳେ ହରିନାମରେ ଉନ୍ମୁକ୍ତ ହେଇ, ଉନ୍ମାଦ ହେଇ ସବୁବେଳେ ପ୍ରଭୁ ନାମ ନେଉଛନ୍ତି ବୋଲି ମହାପୁରୁଷ ଅତି ବଡ଼ି ଜଗନ୍ନାଥ ଦାସ କି
ଜୟ।
ସୁଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ 15-16 ବର୍ଷ ବୟସରୁ ସିଏ ଭାଗବତ ପ୍ରଚାର କରିବା ଦିଗରେ ଲାଗିଗଲେ। ଚାରିଆଡ଼େ ବୁଲି ବୁଲି ଭାଗବତ ପ୍ରଚାର କଲେ, ଗାଁ ଗହଳିରେ ବସିକି ଭାଗବତ ଆଲୋଚନା କଲେ ଏବଂ ସେଇ ଭାଗବତ ଟୁଙ୍ଗିମାନ ମଧ୍ୟ ଗାଁ ଗହଳିରେ ସ୍ଥାପନ କଲେ। 15-16 ବର୍ଷ ଯେଉଁ ବୟସରେ ଖେଳକୁଦର ବୟସ, ଯେଉଁ ବୟସ ପିଲାମାନଙ୍କ ସହିତ ହସ ଖୁସି କରିବାର ବୟସ, ସେ ବୟସରେ ହରିନାମ ନେଇ ଭାଗବତର ପ୍ରଚାର କରିବା ପାଇଁ ଗାଁ ଗାଁ ବୁଲୁଥିଲେ। ସେଇ କୁଜଙ୍ଗଗଡ଼ରେ ରାଜା ଥିଲେ, ଷଣ୍ଢ ରାଜା ଆମେ କହିଛେ। ଷଣ୍ଢ ରାଜାଙ୍କ ନିକଟରେ ଯାଇକି ଗୁହାରି କରିଥିଲେ, କହିଲେ ହେ ସାନ୍ତେ, ଆପଣ ଯଦି ମୋତେ କିଛି ଜାଗା ଗୋଟେ ଦିଅନ୍ତେ ଯେଉଁଠି ମୁଁ ଟିକେ ଆଶ୍ରମ ଗୋଟେ କରନ୍ତି, ଆଉ ସେଇଠିକୁ ଅନେକ ଲୋକମାନେ ଯାଆନ୍ତି ଭାଗବତ ଟିକେ ଶୁଣିବା ପାଇଁ, ଭାଗବତ ଚର୍ଚ୍ଚା ସେଠି ହୁଅନ୍ତା, ଗୋଟେ ଆଶ୍ରମ କରନ୍ତି। ସେବକମାନେ ଯେତେବେଳେ କ'ଣ କଲେ ନା ଷଣ୍ଢ ରାଜାଙ୍କ କାନରେ ମନ୍ତ୍ରଣା ଦେଲେ, କହିଲେ ନାଇଁ ନାଇଁ, ଆପଣ ଜାଣିନାହାନ୍ତି, ଯଦି ତା ପାଖକୁ ଲୋକ ଯିବେ ଆପଣଙ୍କୁ କେହି ପଚାରିବେ ନାହିଁ, ଲୋକ ସେଠି ଯାଇକି ପହଞ୍ଚିବେ ଭାଗବତ ଶୁଣିବା ପାଇଁ, ଆପଣଙ୍କ ନିକଟକୁ ଗୁହାରି କରିବା ପାଇଁ କିଏ ଆସିବ? ତେଣୁ ଷଣ୍ଢ ରାଜା କ'ଣ କଲେ ନା, ସେଇ ରାଜୀବ ଲୋଚନ ଦାସ ଛୋଟିଆ ପିଲାଟି, କଣିଆ ପିଲାଟିକି ଗଳା ଧକ୍କା ଦେଇ ସେବକମାନଙ୍କ ଦ୍ୱାରା ବିଦା କରିଦେଲେ ମାଡ଼ ଗାଳି ଦେଇକରି। ଜ୍ଞାନୀ ଗୁଣୀ ମଣ୍ଡଳୀ, ତଥାପି ମଧ୍ୟ ସେ ନିଜର ଜିଦରେ ଅଟଳ ରହିଲେ। ଯାହାଙ୍କର ପୂର୍ବ ଜନ୍ମ ଏକ ଜନ୍ମ ହେଉଛି ଅତିବଡ଼ି ଜଗନ୍ନାଥ ଦାସ ଭଗବାନଙ୍କର ସେବକ। ଭଗବାନଙ୍କର ସେବା ବିନା, ଭଗବାନଙ୍କର ନାମ ବିନା ଆଉ କ'ଣ ବା ସେ କରିପାରିବେ ଏ ସଂସାରରେ? ଆସିଛନ୍ତି ସେଇଆ କରିବା ପାଇଁ ଯାହା ସେ କରୁଛନ୍ତି, ଆଉ କିଛି କାର୍ଯ୍ୟ ତାଙ୍କ ପାଇଁ ହେବ ଦ୍ୱାରା ହେବ ନାହିଁ। କାହିଁକି ନା ଏଇଥିପାଇଁ ତାଙ୍କର ଜନ୍ମ ନା। ତେଣୁ ପ୍ରଭୁ ନାମ ଯେତେବେଳେ ପ୍ରଚାର କଲେ, ଭାଗବତର ପ୍ରଚାର କଲେ, ଷଣ୍ଢ ରାଜା ରାଗିଗଲେ, ରେ ମୋର ଶାସନ ଏଠି ଚାଲିଛି, ମୋର ବିନା ଆଜ୍ଞାରେ ମୁଁ ତୋତେ ନିର୍ଦ୍ଦେଶ ଦେଲି ନାହିଁ ଏଗୁଡ଼ା କରିବୁ ନାହିଁ, ତୁ ପୁଣି ସେଇ ଧର୍ମ ପ୍ରଚାର କଲୁ ଚାରିଆଡ଼େ ବୁଲିକିରି। ଗଳା ଧକ୍କା ଦେଇ ନେଇ ସେଇ ପାରାଦୀପି ଯେଉଁଠାରେ ଆଜି ବନ୍ଦର ସହ ଆମେ ଦେଖୁଛେ, ସେ ପୁରା ବାଲି ଥିଲା, ସେ ବାଲିରେ ଅତଳ ବାଲି, ବାଲି ଜାଗାରେ ଛାଡ଼ିଦେଲେ। ତପ୍ତ ବାଲିକାରେ ଚାଲି ଚାଲି ପାଦ ଫୁଟୁକା ହେଇଗଲା ରାଜୀବ ଲୋଚନ ଦାସଙ୍କର। ଏଇଠାରେ ପଡ଼ି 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 ମରିବ, ଆଉ କୁଜଙ୍ଗ ଅଞ୍ଚଳକୁ ଆସିବ ନାହିଁ, ଏ ଅଞ୍ଚଳରେ ବୁଲିବ ନାହିଁ। ସେଇଠାରେ ଛାଡ଼ିଦେଲେ। ରାତିରେ ଶ୍ୱାନ ଶୃଗାଳଙ୍କର ଯେଉଁ ବିକଟାଳ ଶବ୍ଦ ସେଥିପ୍ରତି ଖାତିର ନଥିଲା। ମହାପ୍ରଭୁ, ଏ କ'ଣ ତୁମର ଇଚ୍ଛା? ଇଏ କ'ଣ ତୁମର ଇଚ୍ଛା ପ୍ରଭୁ? ଯଦି ତାହା, ତାହେଲେ ଏଇଠାରେ ମୋ ଜୀବନ ତୁମର ନାମ ଗାଇ ଗାଇ ମୋର ଚାଲିଯାଉ। 3 ଦିନ ହେଲା ଖାଇନାହାନ୍ତି ରାଜୀବ ଲୋଚନ ଦାସ, 16 ବର୍ଷର ବାଳକ, 3 ଦିନରେ ଖାଇନାହାନ୍ତି, ପାଣି ପିଇବାକୁ ପାଇନାହାନ୍ତି, ବାଲି ପଠାରେ ଛିଡ଼ା ହେଇଛନ୍ତି, ପାଦ ଫୋଟକା ହେଇଯାଇଛି ଦିନରେ ସେ ବାଲିରେ ଠିଆ ହେଇ। ସୁଧେଇଆନେ ଜ୍ଞାନୀଗୁଣୀ ମଣ୍ଡଳୀ ସେଇଠି ବସିଛନ୍ତି, ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ପ୍ରତିଦିନ ପେଟ ପରିବଦ୍ୟ କେତେବେଳେ ଖାଇବାକୁ ପାଇନାହାନ୍ତି, କିଏ କେତେବେଳେ ଆଣି ଦେଇଥିଲା, କିନ୍ତୁ ସେଦିନ କିଛି ଖାଇବାକୁ ମିଳିନାହିଁ, ପେଟ ପୁରା ଖାଇନାହାନ୍ତି ଅନେକ ଦିନ ହେଲାଣି। ସୁଧିଆନେ ବସିଛନ୍ତି ମହାପ୍ରଭୁଙ୍କୁ ରଖିକି ପାଖରେ ଡାକିଲେ, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଏ ପର୍ଯ୍ୟନ୍ତ ଦିନ ଦ୍ୱିପ୍ରହର ହେଲାଣି, ଏ ପର୍ଯ୍ୟନ୍ତ କେହି ଟିକେ କିଛି ଆଣିଲେ ନାହିଁ। ତୁମକୁ ନୈବେଦ୍ୟ ମୁଁ କ'ଣ ଅର୍ପଣ କରିବି? ତୁମକୁ ଦେଲେ ସିନା ସେତିକି ଟିକେ ମୁଁ ଖାଇବି, ପେଟ ଭରି ଟିକେ ଆଜି ପର୍ଯ୍ୟନ୍ତ ମୁଁ ଖାଇନାହିଁ, ଯେଉଁଦିନଠାରୁ ଷଣ୍ଢ ରାଜା ମୋତେ ଏ ବାଲିକୁଦରେ ଆଣି ଛାଡ଼ିଛନ୍ତି। କ'ଣ କରିବି, ତୁମକୁ ଦେବି କ'ଣ? ମୋ ପ୍ରଭୁ କ'ଣ ଆଜି ଉପାସ ରହିବେ ନା? ମାନସ ପଟଳରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ରାଜୀବ ଲୋଚନ ଦାସ, ଛୋଟିଆ ବାଳକ ବସି ପଡ଼ିଲେ ଚକା ଆସନ ପକେଇକି ସେଇ ବାଲି ପଠା ଉପରେ ବସି ପଡ଼ି, ଯେଉଁ ବାଲି ଥିଲା ସମୁଦ୍ର ଲୁଣିଆ ପାଣି ଏବଂ ବାଲି କ'ଣ କଲେ, ଦୁଇଟି ପତ୍ର ରଖିଲେ। ସେଇ ବଟବୃକ୍ଷର ଦୁଇଟି ପତ୍ର ଛିଣ୍ଡେଇ ଆଣିଲେ, ଦୁଇଟି ପତ୍ର ସାମ୍ନାରେ ରଖିଲେ ଏବଂ ସେଇ ପତ୍ରରେ ଗୋଟେ ପତ୍ରରେ ସମୁଦ୍ର ଲୁଣିଆ ପାଣି ରଖିଲେ, ତାକୁ ତରକାରୀ କଲେ। ଆଉ ଗୋଟେ ପତ୍ରରେ ବାଲିରେ କିଛି ଲୁଣିଆ ପାଣି ମିଶେଇକି ତାକୁ କାଦୁଆ କରିଦେଲେ, ତାକୁ ଓଦା କରିଦେଇକି ଆଉ ଗୋଟେ ପତ୍ର ରଖିଲେ। ହେ ମହାପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଭକ୍ତର ଭଗବାନ, ଆପଣ ଯଦି ପ୍ରକୃତରେ ମୋ ଅନ୍ତରରେ ଆପଣଙ୍କ ପ୍ରତି ଭକ୍ତିଭାବ ଥିବ, ମୁଁ ଏପର୍ଯ୍ୟନ୍ତ ପେଟ ଭରି ଖାଇବାକୁ ପାଇନାହିଁ, ଆପଣଙ୍କର ନାମ ଗାଇ ଆପଣଙ୍କର ଗୁଣ କୀର୍ତ୍ତନ କରି ଯଦି ଏ ଦଣ୍ଡ ମିଳିବ ତାହେଲେ ତାକୁ ମଧ୍ୟ ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ ଅଛି ହେ ମହାପ୍ରଭୁ, କିନ୍ତୁ ଆପଣଙ୍କୁ ଉପାସ ମୁଁ ରଖିପାରିବି ନାହିଁ, କିଛି ମୋ ପାଖରେ ନାହିଁ ଦେବା ପାଇଁ। ଏହାକୁ ପ୍ରଭୁ ଆପଣ ପ୍ରସାଦ ଭାବି ନେବେ, ଏହାକୁ ପ୍ରଭୁ ଆପଣ ନୈବେଦ୍ୟ ଭାବିକି ଗ୍ରହଣ କରିବେ। ବାଲିରେ ପାଣି ମିଶେଇ ତାକୁ ଓଦା କରିକି ଗୋଟେ ବଟପତ୍ର ରଖିଛନ୍ତି, ଆଉ ଗୋଟେ ବଟପତ୍ରରେ ଛୋଟିଆ ପିଲା 16 ବର୍ଷର ବାଳକ ରାଜୀବ ଲୋଚନ ଦାସ ରଖିଛନ୍ତି ସମୁଦ୍ର ଲୁଣିଆ ପାଣି। ମାନସ ପଟଳରେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରି ନୈବେଦ୍ୟ ଅର୍ପଣ କରିବାକୁ ବସିଛନ୍ତି ତ କିଛି ଦେଇପାରିଲିନି। ହେ ପ୍ରଭୁ, ଏ ବାଲିକି ଆପଣ ନୈବେଦ୍ୟ ଭାବିକି ଗ୍ରହଣ କରନ୍ତୁ, ଏ ଲୁଣିଆ ପାଣିକି ଆପଣ ତରକାରୀ ଭାବିକି ଗ୍ରହଣ କରନ୍ତୁ ହେ ମୋର ଠାକୁରେ। ଏତିକି କହି ଯେତେବେଳେ ରାଜୀବ ଲୋଚନ ଦାସ ଡାକିଛନ୍ତି ମହାପ୍ରଭୁଙ୍କୁ, ବୁଢ଼ାଟି ଗୋଟିଏ ଟୋକେଇରେ କ'ଣ ଧରିକି ମୁଣ୍ଡେଇ ମୁଣ୍ଡେଇ ଆସି ପହଞ୍ଚିଗଲା। ଏବଂ ପହଞ୍ଚି ଯାଇଛନ୍ତି ଯେତେବେଳେ, ଏଇ ସମୟରେ ଟୋକେଇଟା ରଖିଦେଇଛି, ଉପରେ ଘୋଡ଼ା ଯାଇଛି ଗୋଟେ କପଡ଼ା। ରାଜୀବ ଲୋଚନ ଦାସ ଛୋଟିଆ ବାଳକ କହିଲେ, କିଏ ହେ ମଉସା, ଆପଣ ଏବେଳେ ଆସିଗଲେ? ମୁଁ ଏଭଳି କାମ କରୁଛି ଦେଖିଲେ କାଳେ କ'ଣ ଭାବିବେ, ମୋତେ ନିନ୍ଦା ଅପବାଦ ଦେବେ, ଚାରିଆଡ଼େ ପ୍ରଚାର କରିବେ, ବାଲିରେ ମୁଁ ପାଣି ମିଶେଇକି ପ୍ରଭୁଙ୍କୁ ଅର୍ପଣ କରୁଛି ନୈବେଦ୍ୟ, ଏ ଲୁଣିଆ ପାଣିକି ତରକାରୀ କରି ଦେଉଛି, ଏ କଥା ଯଦି ଇଏ ପ୍ରଚାର କରିଦେବ ତାହେଲେ କେତେ ନିନ୍ଦା ହେବ ମୋ ପ୍ରଭୁକୁ। ମୋତେ ନିନ୍ଦା ହେବ ନାହିଁ ପ୍ରଭୁ, ତୁମକୁ ନିନ୍ଦା ହେବ। ଭକ୍ତ ଦେଉଛି, ଏହି ପ୍ରଭୁଙ୍କୁ ସ୍ମରଣ କରି ଦେଖ। ତେଣୁ କହିଲେ, କିଏ ହେ ମଉସା? ହାତ ଘୋଡ଼େଇ ଦେଲେ, କିଏ ମଉସା?
କୁଆଡ଼େ ଆସିଛନ୍ତି ଆପଣ? ଏ ଟୋକେଇରେ କ'ଣ ଆଣିଛନ୍ତି? ଟୋକେଇଟି ତଳେ ଥୋଇ ଦେଇ ଘୋଡ଼ା ଯାଇଛି କପଡ଼ା। ବୃଦ୍ଧ ଜଣକ କହିଲେ, ପୁଅରେ, ମୁଁ ଖରାରେ ଚାଲି ଚାଲି ଆସିଲିଣି, ତଣ୍ଟି ମୋର ଶୁଖି ଯାଉଛି, ପାଣି ମୁନ୍ଦେ ଦେ ପିଇବି। ଲୁଣ ପାଣି, ଲୁଣିଆ ପାଣି, ସମୁଦ୍ର ପାଣି କେମିତି ଦେବେ? କିଛି ଭାବିବା ପୂର୍ବରୁ ବୃଦ୍ଧ ଜଣକ କ'ଣ କଲେ ନା, ହାତଟି କାଢ଼ି ନେଇ ଯେଉଁ ପତ୍ରରେ ତରକାରୀ ଭାବିକି ବି ରଖିଥିଲେ ରାଜୀବ ଲୋଚନ ଦାସ ମହାପ୍ରଭୁ ଅର୍ପଣ କରିବା ପାଇଁ ଲୁଣିଆ ପାଣି, ସେଇ ପାଣିକି ଢକ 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 କରି ବୃଦ୍ଧ ପିଇଦେଲେ। ବୃଦ୍ଧ ଯେତେବେଳେ ପିଇଦେଲେ, ଏଇ ସମୟରେ ପିଇ ସାରିଲା ପରେ ତୃପ୍ତ ହେଇଗଲେ ବି। ଭାବୁଛନ୍ତି ରାଜୀବ ଲୋଚନ ଦାସ ଛୋଟିଆ ବାଳକ କ'ଣ ଭାବିଥିବେ ଲୁଣିଆ ପାଣି ପିଇକିରି। କିନ୍ତୁ ଏଇ ସମୟରେ କହୁଛନ୍ତି ବୃଦ୍ଧ, ଦେଖରେ ବାବୁ, ଯେଉଁ ପାଣି ଆଜି ମୋତେ ପିଇବାକୁ ଦେଇ ମୋର ତୃଷା ମେଣ୍ଟେଇଲୁ, ମୁଁ ଆଜି ଏଇ ଜାଗାରେ ରହି ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଏଠାର ପାଣି ଆଉ ଲୁଣିଆ ରହିବ ନାହିଁ, ମଧୁର ଜଳ ହେଇଯିବ, ମଧୁର ଜଳ ହେଇଯିବ। ସମସ୍ତ ଭକ୍ତମାନେ ଏଠାରେ ଜଳ ପିଇ ତୃପ୍ତ ତୃପ୍ତି ହେବେ। ହାଡ଼ିଦାସ ମହାପୁରୁଷ ସେଇଥିପାଇଁ ଲେଖିଲେ, ମାଳିକାର ନାମ ହେଉଛି କଳି ଚଉତିଶାରେ କହୁଛନ୍ତି ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ। ବୋଲି ଏ ମହାପୁରୁଷ ହାଡ଼ିଦାସ ଦେଖି ବୋଲେ, ଚାରିଦିଗ ଲୋକ ସେଠାରେ ଆସି ପଡ଼ିବେ ଭେଟ, ଚରଣ ସେବାରେ ଖଟିବେ, ଲୀଳା ହେବ ଚହଟ।
ଜୟ। ଚରଣ ସେବାରେ ଖଟିବେ, ଲୀଳା ହେବ ଚହଟ। ଚରଣ ସେବାରେ ଖଟିବେ, ଲୀଳା ହେବ ଚହଟ।
ଜ୍ଞାନୀ ଗୁଣିମଣ୍ଡଳୀ ଶୁଦ୍ଧି ଜାନି ମହାପୁରୁଷ ହାଡ଼ିଦାସ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହୁଛନ୍ତି, ଯେଉଁଠି ପାଣି ଟିକିଏ ମିଳେ ନାହିଁ, ଲୁଣିଆ ପାଣି, ମଧୁର ଜଳ ମିଳେ ନାହିଁ, ସେଇ ଲୁଣିଆ ଜଣି ଖାର ପାଣି, ଲୁଣିଆ ଜଳ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାକୁ ମଧୁର କରିଦେଇଥିଲେ। ଏବଂ ଏଇ ସମୟରେ ହାଡ଼ିଦାସ କହୁଛନ୍ତି, ଚାରିଦିଗ ଭକ୍ତମାନେ ଦିନେ ଆସିକି ଆସି ପହଞ୍ଚିବେ। ସମୟ ଆସିବ, ବେଳ ଆସିବ, ଏଇ ଉଦୟ ବଟ ଦିନେ ଶ୍ରୀକ୍ଷେତ୍ର ଯେଉଁଦିନ ପରିଣତ ହେବ, ସେଇଦିନ ଚାରିଦିଗରୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଦିଗରୁ ଭକ୍ତମାନେ ଦିନେ ଆସିବେ ବୋଲି ହାଡ଼ିଦାସ ମହାପୁରୁଷ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହିଛନ୍ତି। ଯେତେବେଳେ କଳ୍କି ଲୀଳା ଏଠାରେ ହେବ, ଜଗନ୍ନାଥ ମହାପ୍ରଭୁ ଏଠାରେ ଆସି ପହଞ୍ଚିବେ, ସେଇଦିନ ହିଁ ମହାପୁରୁଷ କହୁଛନ୍ତି ଯେ ଚାରିଦିଗର ଭକ୍ତମାନେ ଏଠି ଆସିକି ରୁଣ୍ଡ ହେବେ ଆଉ ଚରଣ ସେବାରେ ଖଟିବେ, ଲୀଳା ହେବ ଛୋଟ। ସେଠି ଚରଣ ସେବାରେ ଖଟିବେ କାହା ପାଇଁ? ସେ ରାଜୀବ ଲୋଚନ ଦାସ। ନା ଆପଣ କିଏ ହେ ମଉସା, ଆପଣ କିଏ, ଏଭଳି କହିଦେଲେ ନା ନାଇଁ, ବ୍ୟସ୍ତ ନାହିଁ, ମିଳିବ ସବୁକିଛି ଏଠି ମିଳିବ। ନା ଆଉ ଗୋଟେ ହାତରେ କ'ଣ ଘୋଡ଼େଇଛୁ, କ'ଣ ଘୋଡ଼େଇଛୁ ଟିକେ ଦେଖା। ନା ନାଇଁ ନାଇଁ ମଉସା, ସେ କିଛି ନୁହଁ। ନା ନାଇଁ, ଗୋଟିଏ ପତ୍ରରେ ତ ତୁ ପାଣି ରଖିଥିଲୁ, ଖାର ପାଣି, ମୁଁ ତାକୁ ପିଇକି ମୋ ତୃଷା ମେଣ୍ଟେଇଲି। ଆଉ ଗୋଟିଏ ପତ୍ରରେ କ'ଣ ରଖିଛୁ ଟିକେ ଦେଖା। ହାତରେ ଘୋଡ଼େଇଥିଲେ, ବଟପତ୍ର ଉପରେ ହାତ ରଖିଥିଲେ ରାଜୀବ ଲୋଚନ ଦାସ, ଛୋଟିଆ ବାଳକ, 16 ବର୍ଷ ବୟସର। ଯେତେବେଳେ ହାତ ଛଡ଼େଇ ଦେଲେ, ବୃଦ୍ଧ ଜଣକ ଦେଖିଲେ ଯେ ବାଲିରେ ପାଣି ମିଶାଇକି ଗୋଳା ହେଇକି ପତ୍ର ରଖାଯାଇଛି। କହିଲେ ଇଏ କ'ଣ? କିଛି ଲୁଚେଇଲେ ନାହିଁ, ସବୁ କିଛି କହିଦେଲେ। ଏଇ ସମୟରେ ସେଇ ବୃଦ୍ଧ ଜଣକ କହିଲେ, ଦେଖେ, ଆଜି ସେଇ ମହାପ୍ରଭୁଙ୍କୁ ତୁ ଭକ୍ତିର ସହିତ ଯାହା ଅର୍ପଣ କରୁଛୁ, ଦିନେ ଦେଖିବୁ ଏଠି ଖାଦ୍ୟର ଅଭାବ ହେବ ନାହିଁ। ଖାଦ୍ୟ ଅଭାବରେ ଆଜି ତୁ ତାକୁ ବାଲି ଦେଉଛୁ, ମହାପ୍ରଭୁଙ୍କୁ ବାଲିକିରେ ଲୁଣିଆ ପାଣି ଗୋଳେଇକି ତୁ ଆଜି ନୈବେଦ୍ୟ କରିକି ଅର୍ପଣ କରୁଛୁ ଯେଉଁ ଜଗତର ନାଥ ଜଗନ୍ନାଥଙ୍କୁ, ମୁଁ ସେଇ ମହାପ୍ରଭୁଙ୍କର ମହିମା ଜାଣେ। ବୃଦ୍ଧ ପରିଚୟ ଦେଉନାହାନ୍ତି, ପରିଚୟକୁ ଲୁଚେଇ କହୁଛନ୍ତି, ମୁଁ ସେ ମହାପ୍ରଭୁଙ୍କୁ ଜାଣେ, ସେ ଜଗତର ନାଥ ଜଗନ୍ନାଥଙ୍କୁ, ସେ ହଟିଆ ଠାକୁରଙ୍କୁ ମୁଁ ଜାଣେ। ତାର ମାୟା ହେଉଛି ଅନେକ, ତା ମାୟାକୁ ବୁଝି ହୁଏ ନାହିଁ। ତାରି ଆଶୀର୍ବାଦ ଫଳରେ, ତାର କୃପା ଫଳରେ ଦେଖିବୁ ଯେ ଦିନେ ଏଠାରେ ଖାଦ୍ୟର ଅଭାବ ହେବ ନାହିଁ, ଖାଇବାର ଅଭାବ ହେବ ନାହିଁ କହିଛନ୍ତି। ଏଇ ସମୟରେ ବିସରମା ଏ ଚାହିଁଛନ୍ତି କି ରାଜୀବ ଲୋଚନ ଦାସ ଚାହିଁଛନ୍ତି, ପଛକୁ ଟିକେ ମୁହଁ କରିଛନ୍ତି। ହଠାତ୍ କିନା ଦେଖିଲେ ସାମ୍ନାରେ ଆଉ ବୃଦ୍ଧ ନାହାନ୍ତି। କହିଲେ ବୃଦ୍ଧ ନାହାନ୍ତି, ଗଲେ କୁଆଡ଼େ, କୁଆଡ଼େ ଗଲେ? ଚାରିଆଡ଼େ ଖୋଜାଖୋଜି ପରେ କହିଲେ ଟୋକେଇଟା ଛାଡ଼ି ଦେଇକି ଗଲେ, ଏ ଟୋକେଇଟା ବରଂ ନେଇଯାଇଥାନ୍ତେ।
ଯେତେବେଳେ ଟୋକେଇ ପାଖକୁ ଯାଇଛନ୍ତି ରାଜୀବ ଲୋଚନ ଦାସ, 16 ବର୍ଷର ବାଳକ, କପଡ଼ାଟି କାଢ଼ି ଦେଇଛନ୍ତି ତ ଦେଖିଲେ ମହାପ୍ରସାଦ, ଶ୍ରୀକ୍ଷେତ୍ର ମହାପ୍ରସାଦ ଅବଡ଼ା ରହିଛି। ଆଖିରୁ ଆନନ୍ଦର ଅଶ୍ରୁ ଗଡ଼ିଗଲା, ଅଶ୍ରୁ ଗଡ଼ିଗଲା। ହେ ମହାପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ, ଅକିଞ୍ଚନ ଅଧମ, ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ଆପଣ ବୃଦ୍ଧ ବେଶରେ ଆସି ଏ ଭକ୍ତର ନିବେଦନ ଗ୍ରହଣ କରି ଆଜି ଏ କ୍ଷେତ୍ରକୁ ଆପଣ ଧନ୍ୟ କରିଛନ୍ତି। ଆପଣଙ୍କ ପାଦ ଯେଉଁ କ୍ଷେତ୍ରରେ ପଡ଼ିଛି, ହେ ମହାପ୍ରଭୁ, ଆପଣ ମୋତେ ବଚନ ଦିଅନ୍ତୁ। ଆପଣ ଆଜି ଆସିଲେ ମୁଁ ଜାଣିପାରିଲି ନାହିଁ, କିନ୍ତୁ ମୁଁ ଅପେକ୍ଷା କରି ରହିବି ପ୍ରଭୁ ଆପଣଙ୍କର ଆଗମନକୁ। ଦିନେ ଆପଣ ଏଠାରେ ଆସି ପହଞ୍ଚିବେ, ମୋର ଉଦୟବଟକୁ ଶ୍ରୀକ୍ଷେତ୍ରରେ ପ୍ରଭୁ ପରିଣତ କରିଦେବେ, ଯେଉଁଦିନ ମୁଁ ଆପଣଙ୍କୁ ଜାଣିପାରିବି। ଆଜି ଜାଣିପାରିଲି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଦିନେ ଜାଣିପାରିଲା ଭଳି ଆପଣ ଦିନେ ଆସିବ ଏ କ୍ଷେତ୍ରକୁ ଧନ୍ୟ କରିବି। ମହାପ୍ରଭୁ ଶୂନ୍ୟବାଣୀ କଲେ, ବ୍ୟସ୍ତ ହ ନାହିଁ ରେ ଭଗତ, ମୁଁ ଦିନେ ତୋ ଏ କ୍ଷେତ୍ରକୁ ଶ୍ରୀକ୍ଷେତ୍ରରେ ପରିଣତ କରିବା ପାଇଁ କଳିଯୁଗ ଶେଷରେ ଆସିକି ପହଞ୍ଚିବି। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ରାଧା ରାସରେ ଲେଖିଲେ କଥା, କହିଲେ ଯେତେବେଳେ କଳିଯୁଗ ଯିବ ଶେଷ ହୋଇ, ଶେଷରେ ରାହସ ହେବ ଉଦେବଟ ଠାଇଁ, ଉଦେବଟ ଠାଇଁ ବାବୁ,
ଉଦେବଟ ଠାଇଁ, ଉଦେବଟ ଠାଇଁ ବାବୁ, ଉଦେବଟ ଠାଇଁ।
କହିଲେ ଯେତେବେଳେ କଳିଯୁଗ ଜୀବ ଶେଷ ହୋଇ, ୟାକୁ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ରାଧା ରାସରେ। ଯେତେବେଳେ କଳିଯୁଗ ଶେଷ ସମୟ ଆସିଯିବ, ସତ୍ୟର ଆଗମନ ହେଇଯିବ, ସେଇ ସମୟରେ କ'ଣ ହେବ? ଶେଷରେ ରାହସ ହେବ ଉଦେବଟ ଠାଇଁ। ଏ ଉଦେବଟରେ ରାହସ ସେତେବେଳେ ହେବ। ଆଉ 24 ପ୍ରହର ବାବୁ ଅନ୍ଧାର ଘୋଟିବ, 24 ପ୍ରହର ତେଣୁ ରାହସ ହୋଇବ।
24 ପହର ତେଣୁ
ରାହସ
ହୋଇବ,
24 ପ୍ରହର
ରାହସ ହୋଇବ।
ବୋଲେ 24 ପ୍ରହର ଏଠି ଅନ୍ଧାର ହେଲେ 24 ପ୍ରହର ଏଠି ରାହସ ହବ। ଦିନେ ବାକି ଅଛି ସେଇ ଉଦୟ ବଟ। ଜ୍ଞାନୀ ଗୁଣୀମଣ୍ଡଳୀ, ସଂସାର 21 ବଟ ଭିତରେ, ଦ୍ୱାଦଶ ବଟ ଭିତରେ ଇଏ ହେଉଛି ଶ୍ରେଷ୍ଠ ବଟ। କାହିଁକି ନା ଇଏ ଦିନେ ଶ୍ରୀକ୍ଷେତ୍ର ହେବ। ଆଜି ତ ସମୟ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜନୀ, ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ମାଳିକାର ବିଷୟ ଆମେ ଆଲୋଚନା କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ଆସନ୍ତୁ ଆଜି ପାଇଁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।